ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to back Deniz interview. So friends, ଦେଖନ୍ତୁ ଲକ୍ଷ୍ମୀ ମୂର୍ତ୍ତିର ମାଟି, ଫାଷ୍ଟ ମାଟି ମାରି ସାରିଲା ପରେ ଲୁକିଂ କେମିତି ଆସେ ଆଜି ଆମେ ଦେଖିବା। ଦେଖନ୍ତୁ, ମୁଣ୍ଡ ଲାଗିନି, ଲାଗିବ। ତ ଦେଖନ୍ତୁ, ପଛରା ଡାଳି କାମ ହେଇନି, ଆଗକୁ ହବ। ଆଉ ଦେଖନ୍ତୁ କେତେ ଖରା ହେଉଛି। ଆମେ ଖରାରେ ଆପଣମାନଙ୍କ ପାଇଁ ଭିଡ଼ିଓ କରି ଆସିଛୁ। ଟାଇମ୍ ହାରାହାରି ପୁରା ମାନେ 1ରୁ 2ଟା ଭିତରେ ହେଇଯିବ। ହାତୀର ପୁରା 3D design ରହିଛି। ଏଟା ମାଟିରେ ଲୁଗା ପିନ୍ଧା ଯାଇଛି ଗଜଲକ୍ଷ୍ମୀ ମୂର୍ତ୍ତିର। ପୁରା ସେପଟ ଅଗାରି ମାଟି ରଖାଯାଇଛି, ଆହୁରି ମାଟି ରଖାଯାଇଛି, ବସ୍ତା ବି ରଖାଯାଇଛି। ତାପରେ କାମ ସବୁ ହବ। ପଛପଟ ଯେତେବେଳେ ଡାଳି କାମ ହେଇଯିବ, ପୁରା ଲୁକିଂ ଚେଞ୍ଜ। ମୂର୍ତ୍ତିର ଓଜନ ବେଶୀ ନାହିଁ, କାହିଁକି ନା ଅଧିକ ନଡ଼ା ଲାଗିଛି, ମାଟି କମ ଆଉ ସାମ୍ପୁଣ୍ଡା ଅଧିକ ରହିଛି। ଆଉ ଦେଖନ୍ତୁ, ହାତୀ ଇଏ ରହିଛି। ଆଉ ମାନେ ସବୁ ଯେତେବେଳେ ଆସିବ ଲୁକିଂ, ମାନେ ଯେତେବେଳେ ମାରାଯିବ ସେକେଣ୍ଡ ମାଟି, ସେତେବେଳେ ଲୁକିଂ ପୁରା ଚେଞ୍ଜ ରହିବ। ଆଉ ଏବେ ଖାଲି ଏଇଟା ରହିଛି, କ'ଣ କହିଲେ ଦେଖି, ମାନେ ଯେଉଁ ଡାଇଗ୍ରାମ ଟାଇପ୍ର ଗୋଟେ ଜିନିଷ କୁହାଯାଏ, ସେଟା ମୂର୍ତ୍ତିର ଫାଷ୍ଟ ମାଟି ମାରାଯାଇଛି। ଶୁଖିଲେ ଧୀରେ ଧୀରେ ମାଟିଟା ମାରିଲେ ବଢ଼ିଆ ଲାଗିବ। ତ ସେଥିପାଇଁ ଏଇଟା ଖାଲି କମ୍ରେ ମାରିଛନ୍ତି। ହାତୀ କାନ ଦେଖନ୍ତୁ, ଦୁଇ ପଟ ହେଇଛି। ଆପଣମାନେ ଭାବୁଥିବେ ହାତୀ କେତେ ମୋଟା ଅଛି, ନା ସେଟା ନାହିଁ। ହାତୀର ମାନେ ଅଗାରି ମାଟି ସବୁ ରହିଛି, ଅଧିକ ନଡ଼ା ଲାଗିଛି। ଆଉ ଫ୍ରେମ୍ଟା ଦେଖନ୍ତୁ କେତେ ଲମ୍ବା ରହିଛି, ଲଙ୍ଗଟା। ତଳେ ଗୋଟେ ବିଲେଇଟିଏ ଅଛି, ମିଆଉଁ। ତଳଟା ଦେଖନ୍ତୁ, ଲଙ୍ଗଟା ହାରାହାରି 6 ଫୁଟ ରହିଛି। ହାଇଟ୍ଟା ବି 6ରୁ 8, 8, 8.5 ହେଇଯିବ। ଏମିତି କହିବାନି, ଅନୁମାନିକ ଯାହା କାଉଣ୍ଟିଂ କରିବୁ। ଦେଖନ୍ତୁ, ମୂର୍ତ୍ତିର ପୁରା ଚେହେରା ପୁରା ଯେମିତି ହେବା କଥା, ଲେଡ଼ିଜ୍ ମୂର୍ତ୍ତି ଯେମିତି ହୁଏ ସେମିତି କରାଯାଇଛି। ଆଉ ନଡ଼ା ଫଡ଼ା ସବୁ ରଖାଯାଇଛି, ମାଟି ବି ରଖାଯାଇଛି, ଏରା ମାଟି କିଛି ରଖାଯାଇଛି ତଳେ। ଆଉ ୟାର ଲୋକେସନ୍ ହେଉଛି ଜନାପଡ଼ା, ପରଜଙ୍ଗ, ଢେଙ୍କାନାଳ। ଜନାପଡ଼ା, ପରଜଙ୍ଗ, ଢେଙ୍କାନାଳ ମୂର୍ତ୍ତି ସେଣ୍ଟର ହେଉଛି। ଆଉ ଇଏ ହେଉଛି ତାଙ୍କ ଘର। ଦେଖନ୍ତୁ, ମୂର୍ତ୍ତିର ପୁରା ଲୁକିଂ ଦେଖି ସାରିଲେ। ପାଣି ସେପଟେ, ମାଟି, ମୂର୍ତ୍ତି ପୁରା ଚାରିଟା ହାତ ଲକ୍ଷ୍ମୀ ଠାକୁରଙ୍କର ପେଚା ହେଇନି ହବ। Thank you, ଚ୍ୟାନେଲକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।